ଜିଲ୍ଲା ଜଜ୍ କୋର୍ଟକୁ ବୋମା ଧମକ। ଯାଜପୁର ଜିଲ୍ଲା ଜଜ୍ କୋର୍ଟକୁ ଆଜି ଏକ ସନ୍ଦିଗ୍ଧ ଇମେଲ୍ ଆଇଡିରୁ ବୋମା ଧମକ ଆସିଛି। ଉକ୍ତ ମେଲ୍ ଯାଜପୁର ଜିଲ୍ଲା ଅଦାଲତ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ତିନୋଟି ଆଇଏକ୍ସ ଲଗାଇଛି। ଖୁବ୍ ଶୀଘ୍ର ସେଗୁଡ଼ିକ ବିସ୍ଫୋରଣ ହେବ। ତେଣୁ କୋର୍ଟ ଛାଡ଼ି ସମସ୍ତେ ଚାଲିଯିବାକୁ ଉକ୍ତ ମେଲ୍ରେ ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ମଧ୍ୟାହ୍ନ ପାଖାପାଖି 12ଟା ବେଳେ ଏହି ମେଲ୍ ପାଇବା ପରେ କୋର୍ଟ ପରିସରରେ ଆତଙ୍କ ଖେଳିଯାଇଥିଲା। ଅପ୍ରସ୍ତୁତ ଭାବେ ଯିଏ ଯୁଆଡ଼େ ଦୌଡ଼ିବା ଆରମ୍ଭ କରିଥିଲେ। ଘଟଣା ସମ୍ପର୍କରେ ଖବର ଆଜି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ଟାଉନ ଥାନା ପୋଲିସ ଏକ ବମ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀର ଏକ ଟିମ୍ ଓ ସନ୍ଧାନୀ କୁକୁର ଧରି ସେଠାରେ ପହଞ୍ଚିଥିଲେ। ତୁରନ୍ତ କୋର୍ଟ ପରିସର ଖାଲି କରିବାକୁ ସମସ୍ତଙ୍କୁ କୁହାଯାଇଥିଲା। ତେବେ କିଏ କାହିଁକି ଏହି ଧମକ ଦେଇଛି, ତାର ତଦନ୍ତ ଆରମ୍ଭ ହୋଇଗଲାଣି। ଏହା ଏକ ଗୁଜବ ବୋଲି କୁହାଯାଇଥିଲେ ମଧ୍ୟ ଅପରାହ୍ନ 4ଟା ପର୍ଯ୍ୟନ୍ତ କୋର୍ଟ ପରିସରରେ ପୁଲିସ ମୁତୟନ ରହିଥିବା ଦେଖାଯାଇଛି। ବୋମା ଧମକ ପରେ କୋର୍ଟ ପରିସର ଭୟର ବାତାବରଣ ଦେଖାଯାଇଛି। କିଛି ଦିନ ପୂର୍ବରୁ କଟକ ସ୍ଥିତ ହାଇକୋର୍ଟ ସମେତ ରାଜ୍ୟର ଏକାଧିକ କୋର୍ଟକୁ ଏପରି ବୋମା ଧମକ ଆସିଥିବା ବେଳେ ଆଜି ମଧ୍ୟ ପୁଣି କଟକ, ପୁରୀ ଓ ଫୁଲବାଣୀ ଓ ଯାଜପୁର ଜିଲ୍ଲା ଅଦାଲତକୁ ଏହି ଇମେଲ୍ ଆସିଛି। ଏନେଇ ଆଇନଜୀବୀ ରାଜୀବ ମହାନ୍ତି କହିଛନ୍ତି ଯେ, ଏଭଳି ଆତଙ୍କିତ ଖବର ଆସିବା ପରେ ନିଶ୍ଚିତ ଭାବେ କୋର୍ଟ ଓ ଯାଜପୁର ସହରବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। ଏହା ଏକ ଗୁଜବ ହୋଇପାରେ, କିନ୍ତୁ ହାଲୁକା ଭାବେ ଗ୍ରହଣ କରିବା ମଧ୍ୟ ଠିକ୍ ନୁହେଁ। ବାରମ୍ବାର ରାଜ୍ୟର ବିଭିନ୍ନ ଅଦାଲତକୁ ଏପରି ଖବର ଆସୁଥିବାରୁ ବିଚାର ବିଭାଗ କାର୍ଯ୍ୟଗୁଡ଼ିକ ପ୍ରଭାବିତ ହେଉଛି। ଜନସାଧାରଣ ନାହିଁ ନଥିବା ହଇରାଣ ହେଉଛନ୍ତି। ପୁଲିସ ତଥା ତଦନ୍ତକାରୀ ଦଳ ଏପରି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେବା ସହ ଏଥିରେ ସାମିଲ ଥିବା ଗ୍ୟାଙ୍ଗ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।